ଆରେଷ୍ଟ କରାହଉନି, ଆରେଷ୍ଟ 40,000 ଟଙ୍କା ଫେର।
ଚାଲ ଚାଲ।
ନବୀନ ନିବାସ ଉପରୁ ଅର୍ଡର ଆସିଛି।
କଣ ଉପରେ କଣ ନ୍ୟାୟ ପାଇବା ପାଇଁ, କଣ ନ୍ୟାୟ ପାଇବା ପାଇଁ?
କୋର୍ଟରୁ ମେଣ୍ଟେନାନ୍ସ ଯୋଉ ଅର୍ଡର ହେଇଛି 2000।
ମାନେ ସ୍ୱାମୀ ଠାରୁ ଡିଭୋର୍ସ ମେଣ୍ଟେନାନ୍ସ।
ଆଜ୍ଞା। ମେଣ୍ଟେନାନ୍ସ ଅର୍ଡର ପ୍ଲସ୍ ମୋ ଭାଇର ଯୋଉ ଗାଁକୁ ପଶି ପାରୁନୁ, ମା ଝିଅ ଦି ଜଣ ପ୍ଲାଟଫର୍ମରେ ଆମେ ପଡି।
କେତେ ବର୍ଷ ଝିଅ ଅଛି?
ମୋ ମା ବୃଦ୍ଧ ମା, ମୋର ଛୁଆ ପିଲା, ମୋ ଛୁଆଟା ମାରି ଦେଇଛନ୍ତି 9 ବର୍ଷ। ପୁଲିସ ତ ସମସ୍ତେ ପୋଲିସ।
ଚାଲ। ଚାଲୁ ଉପରୁ।
ପୋଲିସ ନ୍ୟାୟ ପାଉନ ବୋଲିକି ନବୀନ
ଏଇ ସାର୍ ମତେ ଆରେ ସାର୍, ଆପଣ କଣ ପାଇଁ, ଆପଣଙ୍କର କଣ ମୋ କେସ୍ଟା ମୁଁ କହିବିନି? ଆପଣ କଣ ଚୋରି କାକରେ ବୁଝା, 23 ବର୍ଷ ହେଲାଣି।
ହେଲା, ବୁଝା ହବ, ଚାଲ। ଚାଲ।
ମୋ କୋର୍ଟ ଅର୍ଡର ମୁଁ ସାର୍
ଯା, ଚାଲ। ଏଇ,
23 ବର୍ଷ ହେଲା।
23 ବର୍ଷ ହେଲାଣି ଆଜ୍ଞା। ମୋ କାଗଜ ଦେଖ, କୋଉ ଦିନ କୋର୍ଟ ଅର୍ଡର କଲାଣି। ମୁଁ 23 ବର୍ଷ ହେଲା ସଂଘର୍ଷ କରୁଛି। ଯେତେବେଳେ ଉପରୁ ଅର୍ଡର ଆଉଛି, ମୁଁ ଏମାନଙ୍କୁ ସାହାଯ୍ୟ ମାଗୁଛି। ସାହାଯ୍ୟ ବଦଳରେ ମୋତେ ଆରେଷ୍ଟ କରୁଛନ୍ତି। ମାସେ 7 ଦିନ ମୋ ଚୁଟି ଜଟା ପକେଇଦେଲେ ଆଜ୍ଞା, ମୋତେ ସେଠି ପାଗଳ କରିଦେଲେ।
ମୁଁ ପର୍ଟିକୁଲାର ଜାଣିବାକୁ ଚାହୁଁଛି, କଣ ଅସୁବିଧା ହେଇଛି, କଣ ନ୍ୟାୟ ଚାହୁଁଛ, କୋଉ ନ୍ୟାୟ ପାଉନ?
ଘରକୁ ଫେରି ପାରୁନି, ବାପ ଘରୁ କି ଶ୍ୱଶୁର ଘରୁ।
ଚାଲ, ଚାଲ, ଚାଲ।
ଧକ୍କା ମାରୁଛ କଣ?
ଧକ୍କା ନାହିଁ, ତୁ ଉପରକୁ ଚାଲ।
ଆଉ କାହିଁକି?
ଚାଲ, ଚାଲ, ମୁଁ ତୋ କଥା
ଉପରେ କିଏ ଅଛି ମୋର? ମତେ ମାରି କୋଉ ଅଧିକାର ମତେ ଟାଣୁଛ? ମତେ କଥା କହିତେ ଦଉନ ମିଡିଆ ଆଗରେ। ତମର କି ପାପ ଅଛି ପଇସାର? ମତେ ମୁଁ ତ କହୁଛି, ତମେ ମିଡିଆକୁ ଧମକାଇବ, ମତେ ବାନ୍ଧିକି ମତେ କହିବ ଖରାପ କାମ କର, ଉକିଲ କହିବ, ଖାଲି କହୁଛନ୍ତି କୋର୍ଟକୁ ଯା।
ମ୍ୟାଡାମ।
ଆଜ୍ଞା।
କଣ ମାନେ ପର୍ଟିକୁଲାର କୋଉଥିରେ ବିଫଳ ହଉଛନ୍ତି, କିଏ ଆପଣଙ୍କୁ ନ୍ୟାୟ ଦଉନି ଏବଂ ନବୀନ ନିବାସକୁ ଆସିଲା ପରେ-
କାଲି କାଲି ଶୁଣନ୍ତୁ, ନବୀନ ନିବାସକୁ ମୁଁ ଯାଇଥିଲି ଆଜିକି ଆଜି 15 ଦିନ ହେଲା ମତେ ଏଇରକମ ଘୋଷାରୁଛନ୍ତି ଆଜ୍ଞା। ଘୋଷାରି ଘୋଷାରି ମତେ ବେହୁସ ହଉଛି। ମତେ ମୋ ମା କତର, ମୋ ଅନର କତର ବୁଝେଇକି ଛାଡ଼ି ଯାଉଛନ୍ତି। କାଲି କ'ଣ ହେଇଛି, ଆଡ଼ିସନାଲ ଏସ୍ପି, ଆଡ଼ିସନାଲ ଡିସିପି ଯୋଉ ପାୟଲ ସାର୍, ସେ ଯାଇକି ମତେ ଭଦ୍ରକ ନାଇଁ କହନ୍ତି ଲକ୍ଷ୍ମୀସାଗର ଥାନାରେ ଯୋଉ କେସ୍ ମୁଁ କରିଥିଲି ଲକ୍ଷ୍ମୀସାଗର ଥାନାରେ, ସେ ଥାନାଟାକୁ ମତେ ଧମକେଇଲେ, କହିଲେ ତମର ଭଦ୍ରକରୁ ମାଡ଼ ଖାଇକି ଆଇଛ ବନ୍ଧା ହେଇକି, ଆମେ ତମ କେସ୍ ନେବନି। ବାସ୍, ମୁଁ ତାଙ୍କ କେସ୍ରେ ସନ୍ତୁଷ୍ଟ ହେଇଥିଲି। ମତେ କହିଲେ ମିଡ଼ିଆ ବାଲା ତମ କେସ୍ ନେବେନି, ଆମ ପ୍ରେସର ପଡ଼ିଛି, ମିଟିଂ ହେଇଛି। ମୁଁ ଠିକ୍ ଅଛି, ଆପଣ ନନି, ମୁଁ ଡରିକି ପଳେଇ ଆଇଲି। ଆଇଲା ପରେ କାଲି ପାୟଲ ସାର୍ ଯାଇକି ସବୁ ପୁଲିସ PCR van ନେଇକି ମୋ ଘର ଅନର ପାଖରେ ଘେରାଉ କରିକି ସେ ଆଜ୍ଞା କୁକୁର ପୁରା ମତେ ମାଡ଼ ମାରିଛନ୍ତି, କୁକୁର ଭଳିଆ, କୁକୁର ଭଳିଆ ପକେଇ ଘୋଷାରିଲେ। କ'ଣ ହେଲା ନା ଡିସିପି ସାର୍ ଡାକୁଛନ୍ତି। ମୁଁ ଡିସିପି ସାର୍ ତ ଫୋନ୍ ସୁଇଚ୍ ଅଫ୍ କରିଦେଲେ, ଭଦ୍ରକରେ ମତେ ନ୍ୟାୟ ଦେଲେନି, ମୁଁ ତ ମର୍ଡର ହେଇଥାନ୍ତି। ଆଉ ଆଜି କାହିଁକି ଡିସିପି ସାର୍, ମୁଁ ଖାଇନି ପିଇନି ପୁଣି ବାର
23 ବର୍ଷ ଭିତରେ କେତେ ଥର ନବୀନ ନିବାସ ଆସିଛ?
23 ବର୍ଷ ହେଲା, ଯୋଉ ଟାଇମ୍ର ଯୋଉଟା ଅର୍ଡ଼ର ଆସେ ଯେ ରାଜ୍ୟ ଏଠୁ ଆସିଥିଲା ରାଷ୍ଟ୍ରପତି କତିରୁ, ସେତେବେଳେ ଆସିଥିଲି। ଆଉ ଯୋଉ ଡିଜି କତିରୁ ଅର୍ଡ଼ର ଆସିଛି, ସେଟାରେ ଆସିଛି। ଏବେ ଗୋଟେ ଲେଖିକି ଦେଇଛି ଆଜ୍ଞା। ମୋ ଜୀବନ ଘୋର ବିପଦ। ଓଡ଼ିଶା ସରକାର ବାରମ୍ବାର ମୋତେ ଟେକି ନେଉଛି କହିବା ପାଇଁ, ମିଡ଼ିଆ ଭାଇଙ୍କ କତିରେ ମୁଁ ଦଉନାହିଁ ମୋ ଆଜି ଆଜ୍ଞା ଆସିଲିଣି, 9ଟା ବେଳୁ ଆସିଲିଣି।
ଆଜି କେତେବେଳେ ଆସିକି ପହଞ୍ଚିଲ?
ଆଜି କଥା ଦେଇଥିଲେ, ତମେ ଆସ, ଆଜି ତମ ସ୍ୱାମୀକି ଡକେଇକି କାଉନସିଲିଂ କରିବା କି ଆଜି ଡିଜି ଆଡ଼ିସନାଲ ଡିଏସ୍ପି, ଏଠି ଆଡ଼ିସନାଲ ଡିଏସ୍ପି ନା କ'ଣ
Additional DCP।
DCP ଏଠିକି ଆସିବେ, ଆସିଲେ ତମ କଥା ପୁଣି ଲେଖିଦେଇଛନ୍ତି ହାତରେ ସାର୍, ହାତ କାଟିକି ଲେଖିଦେଇଛନ୍ତି। ମୋର 100 ଭାକା ଏକ ଲେଖା, ତମେ କାହିଁକି ମୋତେ ଏମିତି ବିଭତ୍ସ କରୁଛ? ଆଜି କାହିଁକି ମୁଁ ଗଛ ଉପରୁ ଚଢ଼ତେ ଗଲି?